ବହି ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପୋଲିସ କମିଶନରଙ୍କ ପରାମର୍ଶ। ବର୍ତ୍ତମାନ ସମୟରେ ପିଲାମାନେ ବହି ଛାଡ଼ି ମୋବାଇଲରେ ଅଧିକ ସମୟ କଟାଉଛନ୍ତି। ସୋସିଆଲ ମିଡିଆର ମାତ୍ରାଧିକ ବ୍ୟବହାର ବଢ଼ୁଛି, ଯାହାଦ୍ୱାରା ଶାରୀରିକ ମାନସିକ ସ୍ତରରେ ଛାତ୍ରଛାତ୍ରୀ ଅସୁସ୍ଥ ହେଉଛନ୍ତି। ତେଣୁ ମୋବାଇଲ ଛାଡ଼ି ବହି ପଢ଼ିବା ପ୍ରତି ଆଗ୍ରହ ପ୍ରକାଶ କରିବା ଆବଶ୍ୟକ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପରାମର୍ଶ ଦେଇଛନ୍ତି। ବାଲିପାଟଣାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିଚୟ ଫାଉଣ୍ଡେସନର ନୂତନ ଲାଇବ୍ରେରୀ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏଭଳି ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଆଣି ପଢ଼ିବାର ହାବିଟ୍ ଟିକେ ଟିକେ କମିବା ଆମେ ଲକ୍ଷ୍ୟ କରିଛୁ। ସେହି ପରିପ୍ରେକ୍ଷୀରେ ପ୍ରକୃତରେ ଶିଶୁର ବୌଦ୍ଧିକ ବିକାଶ ପାଇଁ ବହିଟେ ପଢ଼ିବା ଅତ୍ୟନ୍ତ ଜରୁରୀ। ତେଣୁ ଏଇ ଯେଉଁ ଇନିସିଏଟିଭ୍ ପରିଚୟ ଫାଉଣ୍ଡେସନ ତରଫରୁ ପ୍ଲସ୍ BHPL ତରଫରୁ ଯେଉଁ ହେଇଛି, ମୋର ବିଶ୍ୱାସ ଏଇ ବାଲିପାଟଣା ଅଞ୍ଚଳର ବିଶେଷ କରି କୁନି କୁନି ପିଲାମାନେ ଏହାର ଭରପୁର ସୁବିଧା ଉଠେଇବେ।
ସମସ୍ତଙ୍କ ମିଳିତ ସହଯୋଗରେ ଯେଉଁ କାମ ହେଇଛି, ମୁଁ ଆକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏହାଦ୍ୱାରା ପିଲାମାନେ ସଫଳ ପାଇବେ, ବିଭିନ୍ନ ପ୍ରକାର ବହି ପଢ଼ିପାରିବେ ଏବଂ କେବଳ ପିଲାମାନେ ନୁହେଁ, ଚାହିଁଲେ ମଧ୍ୟ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଚାହିଁଲେ ସେମାନେ ମଧ୍ୟ ସନ୍ଧ୍ୟାବେଳେ ଆସି ବହି ପଢ଼ିପାରିବେ ଏବଂ ତାଙ୍କର ନିଶ୍ଚିତ ଭାବେ ବହି ପଢ଼ିବାର ଯେଉଁ ଅଭ୍ୟାସ, ଏହା ଜାରି ରହିବ।
ଆମର ଏଇ ବାଲିପାଟଣା ଗାଁର ପ୍ରତ୍ୟେକ ଝିଅ ପାଇଁ ଏଇଟା ଗୋଟେ ମେସେଜ୍ ଯେ ତାଙ୍କୁ ଆମେ ଗୋଟେ ହଲ୍ ଦେଇପାରୁଛୁ, ଯେଉଁଠି ସେମାନେ ବହି, ସବୁ ପ୍ରକାରର ବହି ରହିବ, ସେମାନେ ସେଥିରେ ନଲେଜ୍ ଗେନ୍ କରିବେ। ସାଙ୍ଗସାଥି ମିଶିକି ଏଠି ଗପିବାର ନାହିଁ, ଯିଏ ଯାହାର ଯେଉଁ ଇଣ୍ଟରେଷ୍ଟ ଏରିଆ ବହି ପଢ଼ିବ, ନଲେଜ୍ ଗେନ୍ କରିବ, ତା କରିୟରରେ ସେଇଟା ଗୋଟେ କଣ୍ଟ୍ରିବ୍ୟୁଟ୍ ହେଇପାରିବ। ସେଇଟା ଆମ ତରଫରୁ ଗୋଟେ ପ୍ରୟାସ।